ହଟ୍ଟଗୋଳରେ ଆରମ୍ଭ, ମଧ୍ୟରାତ୍ରିରେ ଶେଷ। ଆଗୁଆ ଗୃହ ବନ୍ଦ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଗୃହରେ ଆଲୋଚନା କଲେନି, କିନ୍ତୁ ପରସ୍ପରକୁ କାଦୁଅ ଫିଙ୍ଗିଲେ। ଶେଷ ଦିନ ଅଧରାତି ଯାଏ ଚାଲିଲା ଆଲୋଚନା। ପାରିତ ହେଲା ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବି ହେଲା ପ୍ରତ୍ୟାହୃତ। ଫେବୃଆରୀ 17ରୁ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ଚାଷୀ ପ୍ରସଙ୍ଗ ଉଠାଇ ପ୍ରଥମ ଦିନରୁ ଗୃହକୁ ଅଚଳ କରିଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ଧୋଇ ହୋଇଯାଇଥିଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ରାଜ୍ୟସଭା ନିର୍ବାଚନ ପରେ ମାର୍ଚ୍ଚ 17ରୁ ଦ୍ୱିତୀୟ ପର୍ଯ୍ୟାୟରେ ବି ଦେଖାଦେଲା ସମାନ ଚିତ୍ର। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ଗୃହକୁ ପୁଣି ଅଚଳ କରିଥିଲେ ବିରୋଧୀ। ଏପ୍ରିଲ 8 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଏହା ପୂର୍ବରୁ ବିଧାନସଭା ବନ୍ଦ ହୋଇଥିବାରୁ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। କଂଗ୍ରେସ ବି ବିଜେଡି ସ୍ୱରରେ ସ୍ୱର ମିଶାଇଥିବା ବେଳେ ବିଜେପି ରଖିଛି ଜବାବ।
ଯେଉଁ ସରକାର କହୁଥିଲେ ଯେ ସେ ବିଧାନସଭା ଚଳାଇବା ପାଇଁ ଚାହୁଁଛନ୍ତି, ବିରୋଧୀ ଦଳ ଚାହୁଁନାହାନ୍ତି ଏବଂ ବିରୋଧୀ ଦଳ ବିଧାନସଭା ବହିଷ୍କାର କରୁଛନ୍ତି। ବିରୋଧୀ ଯେତେବେଳେ ବିଧାନସଭାରେ ଅଂଶଗ୍ରହଣ କଲେ, ସକ୍ରିୟ ଭାବରେ କାର୍ଯ୍ୟକ୍ରମରେ ଭାଗ ନେଲେ, ଆଲୋଚନାରେ ଅଂଶଗ୍ରହଣ କଲେ, ସେତେବେଳେ କାହିଁକି ଆକସ୍ମିକ ଭାବରେ ସରକାର ବିଧାନସଭାକୁ ବନ୍ଦ କରିଦେଲେ? ସରକାର ଚାହୁଁନଥିଲେ ଯେ ବିଜୁବାବୁଙ୍କ ସମ୍ପର୍କରେ ଯେ କୁତ୍ସିତ ମନ୍ତବ୍ୟ ଦିଆଯାଇଛି ତାକୁ ନିନ୍ଦା କରିବା ପାଇଁ ବିଧାନସଭାରେ।
ଆହୁରି ହାତରେ 5 ଦିନ ସମୟ ଥିଲା, ଆଲୋଚନା ହେଇପାରିଥାନ୍ତା। ସରକାରୀ ଦଳ ଆଲୋଚନାକୁ ଭୟ କରୁଛନ୍ତି, ବିରୋଧୀ ଦଳକୁ ବିଶ୍ୱାସକୁ ନେଇନାହାନ୍ତି। ଯେହେତୁ ବିରୋଧୀ ଦଳକୁ ବିଶ୍ୱାସକୁ ନେଇନାହାନ୍ତି, ବିରୋଧୀ ଦଳ ବିଧାନସଭାରେ ରହୁନାହାନ୍ତି।
ତାକୁ ଆପଣ କେବଳ ନୁହଁ, ସାରା ରାଜ୍ୟବାସୀ ଦେଖିଛନ୍ତି କିଏ ବିଧାନସଭା ଚଲେଇବାକୁ ଚାହୁଁଥିଲା, କିଏ ବିଧାନସଭା ଚଲେଇ ଦେଉନଥିଲା। ଜାଣିଶୁଣି ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ଭାବେ ବିଧାନସଭାକୁ ବନ୍ଦ କରୁଥିଲେ। ତେଣୁ ଆଜି ଯେଉଁ କଥା ବିଜୁ ଜନତା ଦଳ ହେଉ ବା ଜାତୀୟ କଂଗ୍ରେସ ହେଉ ଯେଉଁ କଥା କହୁଛନ୍ତି, ତାହା ନିଶ୍ଚିତ ଭାବେ ଲୋକହସାର କଥା।
ବଜେଟ୍ ଅଧିବେଶନ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ କରିଥିଲେ ବି ଶେଷ ଦିନ ଅର୍ଥାତ୍ ମଙ୍ଗଳବାର ମଧ୍ୟରାତ୍ରି ଯାଏ ଆଲୋଚନାରେ ନେଇଥିଲେ ଭାଗ। 4 ଘଣ୍ଟାର ସରଗରମ ଆଲୋଚନାରେ ପ୍ରଶ୍ନ କରୁଥିଲେ ବିରୋଧୀ, ଆଉ ଉତ୍ତର ରଖୁଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିରୋଧ ସତ୍ତ୍ୱେ ରାତି 12ଟା 39ରେ ପାରିତ ହୋଇଥିଲା ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍। ଏହାସହ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଲ୍ ପ୍ରତ୍ୟାହାର ବି ହୋଇଛି। ଅର୍ଥାତ୍ ଚାରିଆଡ଼ୁ ସମାଲୋଚନା ପରେ ବିଧାୟକଙ୍କ ବର୍ଦ୍ଧିତ ଦରମା ଆଉ ଲାଗୁ ହେବ ନାହିଁ। ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତିନି ଦଳର ବିଧାୟକ।
କିନ୍ତୁ ସମସ୍ତ ସଦସ୍ୟଙ୍କ ସହମତିରେ ଜନସାଧାରଣଙ୍କର ମତକୁ ସମ୍ମାନ ଦେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏହାକୁ ପୁନର୍ବିଚାର କରିବା ପାଇଁ। ଆଜି ସେ ବିଲ୍କୁ ପ୍ରତ୍ୟାହାର କରାଗଲା।
ରାଜ୍ୟର ହିତ ଦୃଷ୍ଟିରୁ ଏ ଯେଉଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ବିଧାୟକମାନଙ୍କର ତରଫରୁ ଏ କଥାକୁ ଆମେ ସମସ୍ତେ ଆଜି ସର୍ବସମ୍ମତି କ୍ରମେ ପାରିତ କରିଛୁ।
କିଏ କହୁଛି ଆପଣଙ୍କୁ ଆମେ ଆଶା ରଖିଥିଲୁ ବୋଲି? ସରକାରଙ୍କ ପାଖରେ ଦାବି କରିବାଟା କ'ଣ ଗୋଟେ ଆଶା? ଦାବି ଉପସ୍ଥାପନ କରିବା ଗୋଟେ ପ୍ରକ୍ରିୟା। ସରକାର ତାକୁ ଗ୍ରହଣ କଲେ ନାହିଁ, ଅଗ୍ରାହ୍ୟ କରିଦେଲେ, ଏଥିରେ ଦୁଃଖ କରିବାର ତ କିଛି କାରଣ ହିଁ ନାହିଁ।
ଚଳିତ ଅଧିବେଶନର ଅଧିକାଂଶ ଦିନ ବିରୋଧୀଙ୍କ ହୋହାଲା ଯୋଗୁଁ ଧୋଇ ହୋଇଯାଇଥିଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜେଡି କଂଗ୍ରେସ ଏକ ହୋଇ କରୁଥିଲେ ପ୍ରତିବାଦ। ତେବେ ବିଜେଡି କଂଗ୍ରେସର ସମାନ ସ୍ୱର ଆଗକୁ ସରକାରୀ ଦଳ ବିରୁଦ୍ଧରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରୁଛି ନା ନିଜ ଦଳର କ୍ଷତି କରୁଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ପ୍ରଶାନ୍ତ ଓ ହେମନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।